ମୌସୁମୀ, ଆଜି କଂଗ୍ରେସ ପ୍ରତିବାଦ କରିଛି। ବିଧାୟକ କୁହନ୍ତୁ, ନେତାମାନେ କୁହନ୍ତୁ, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅପଡେଟ୍ କଣ ଆସିଲା ଏବଂ କଂଗ୍ରେସ କିପରି ଭାବରେ ପ୍ରତିବାଦ କରୁଛି, ମୌସୁମୀ?
ଦେଖନ୍ତୁ, ଆପଣ ଯେଉଁଭଳି ଭାବେ ଭିଜୁଆଲ ସିଧାସଳଖ ଦେଖିପାରୁଥିବେ, କଂଗ୍ରେସ ଆଜି ନିଆରା ଢଙ୍ଗରେ ପ୍ରତିବାଦ କରିଛି। ଯେହେତୁ ବର୍ତ୍ତମାନ ସମୟରେ ଗ୍ୟାସ ଦରଦାମ ବୃଦ୍ଧି ହେଇଛି, ଗ୍ୟାସ ଦରଦାମ ବୃଦ୍ଧି ହେବା ଫଳରେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ପକେଟର ବଜେଟକୁ ସୁହାଉନି। ତେଣୁ ପୂର୍ବରୁ ଆପଣ ଜାଣିଥିବେ, କେନ୍ଦ୍ର ସରକାର ଯେତେବେଳେ ଉଜ୍ଜଳା ଯୋଜନା ଆଣିଲେ, ଗ୍ୟାସ ଟାଙ୍କି ସହଜରେ ମିଳିପାରିବ, ସାଧାରଣ ଗରିବ ଖଟିଖିଆ ଲୋକମାନେ ଗ୍ୟାସରେ ଟାଙ୍କି ପାଇପାରିବେ, ଗ୍ୟାସ ରାନ୍ଧି ପାରିବେ, ତେଣୁ ତାକୁ ଗୋଟେ ମହିଳା ସଶକ୍ତିକରଣର ଚିତ୍ର ଭଳି ଦର୍ଶା ଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗ୍ୟାସର ଦରଦାମ ଅହେତୁକ ବୃଦ୍ଧି ହେବା ଫଳରେ ମହିଳାମାନେ ଆଉ ଗ୍ୟାସ ରିଫିଲିଂ କରୁନାହାନ୍ତି, ସେମାନେ ଗୋବର ଘଷି, କାଠ ଚୁଲା ଏହା ଉପରେ ନିର୍ଭର କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଓ ସେଇ ଅଭିଯୋଗ ମୁତାବକ ସେମାନେ ଆଜି ଗ୍ୟାସ ଦରଦାମ ବୃଦ୍ଧି ଓ ଏହା ସହ ଆଦାନୀ ଉପରେ କେନ୍ଦ୍ର ସରକାରଙ୍କ କେମିତି ଅହେତୁକ ସହଯୋଗ ରହିଛି, ଏଇ ଦୁଇଟି ପ୍ରସଙ୍ଗରେ ସେମାନେ ଆଜି କେନ୍ଦ୍ର ସରକାରଙ୍କୁ ଘେରିଥିଲେ, ଯାହାଫଳରେ ସେମାନେ ରାଜଭବନ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦରେ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବିଭିନ୍ନ ଜିଲ୍ଲାରୁ କଂଗ୍ରେସ ନେତୃବୃନ୍ଦ ମାନେ ଆସିଥିଲେ, ବରିଷ୍ଠ ନେତାମାନେ ସାମିଲ ଥିଲେ ଓ ସେମାନେ ଏହି ପ୍ରତିବାଦରେ ଖାଲି ଗ୍ୟାସ ଟାଙ୍କିରେ ଗୋବର ଘଷିକୁ ଲିପି ଏଇ ପ୍ରତିବାଦ ଦେଖାଇବା ପାଇଁ ଚାହୁଁଥିଲେ କି ବର୍ତ୍ତମାନ ସମୟରେ ଆଉ ଗ୍ୟାସ ଟାଙ୍କି ରିଫିଲିଂ କରୁନାହାନ୍ତି ଗାଁ ଗହଳିର ମହିଳାମାନେ, ସେମାନେ ଗୋବର ଘଷି ଉପରେ ନିର୍ଭରଶୀଳ ଅଛନ୍ତି, ଏହାକୁ ହିଁ ଘଷି ପାରି ନିଆଁ ଜାଳି ରୋଷେଇ କରୁଛନ୍ତି। ତେଣୁ ଏହା ହଉଛି ବର୍ତ୍ତମାନ ଗାଁର ମହିଳାମାନଙ୍କର ଅସଲି ଚିତ୍ର। ଏହି ଜିନିଷକୁ ସେମାନେ ପ୍ରତୀକାତ୍ମକ ଭାବେ ସୂଚେଇବା ପାଇଁ ଗ୍ୟାସ ଟାଙ୍କିରେ ଗୋବର ଘଷି କରିକି ଆଣିଥିଲୁ, ଏହାକୁ ସେମାନେ ଟେକି ଦର୍ଶାଉଥିଲେ, ପ୍ରତିବାଦ କରୁଥିଲେ। ସେମାନେ ରାଜଭବନ ଘେରାଉ କରିବାକୁ ଯିବା ସମୟରେ ତ୍ରିସ୍ତରୀୟ ବ୍ୟାରିକେଡ ବ୍ୟବସ୍ଥା କରିଥିଲା ପୋଲିସ, ସୁରକ୍ଷା ବ୍ୟବସ୍ଥା କଡାକଡି ଥିଲା। କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ରାଜଭବନ ସମ୍ମୁଖରେ ସୃଷ୍ଟି ହେଇଥିଲା। ପୋଲିସ ଓ କଂଗ୍ରେସ ନେତା କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା। ଏହା ସହ କଂଗ୍ରେସର କର୍ମୀମାନେ ଅତର୍କିତ ଭାବେ ପୋଲିସ ଉପରକୁ ଟମାଟୋ ମାଡ କରିଥିଲେ, ଅଣ୍ଡା ମାଡ କରିଥିଲେ। ଆମ ପାଖରେ ଭିଜୁଆଲ ମଧ୍ୟ ଅଛି, ଆପଣ ଦେଖିପାରିବେ କି କେଉଁଭଳି ଭାବେ ପୋଲିସ ଉପରେ ଟମାଟୋ ସିଧାସଳଖ ଯାଇ ଅତର୍କିତ ମାଡ ହଉଥିଲା। ବହୁତ ସମୟ ଟମାଟୋ ମାଡ ହବା ଫଳରେ ପିସିସି ସଭାପତି କଂଗ୍ରେସର ବିଧାୟକ ସୁର ରାଉତରାୟ ପ୍ରମୁଖ ସେମାନେ ବ୍ୟାରିକେଡ ଦେଇ ରାଜଭବନ ଅଭିମୁଖେ ଯିବା ପାଇଁ ସକ୍ଷମ ହେଲେ। ସେମାନେ ଆଜି ରାଜ୍ୟପାଳଙ୍କୁ ଭେଟିବେ, ତାଙ୍କୁ ଏକ ମେମୋରାଣ୍ଡମ ଦେବେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ସେମାନେ ସେ ମେମୋରାଣ୍ଡମରେ ଦର୍ଶାଇବେ କେଉଁଭଳି ଭାବେ ଗ୍ୟାସ ଦରଦାମ ବୃଦ୍ଧି ହେବା ଫଳରେ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ତେଣୁ ଆଦାନୀ ପ୍ରସଙ୍ଗ, ଯାହାକୁ କଂଗ୍ରେସ ଜାତୀୟ ସ୍ତରରୁ ନେଇକି ରାଜ୍ୟ ସ୍ତରରେ ମଧ୍ୟ ପ୍ରତିବାଦ କରି ଆସୁଛି, ଏହା ସହ ଗ୍ୟାସ ଦରଦାମ ବୃଦ୍ଧି, ତେଣୁ ଏଇ ଦୁଇଟି ପ୍ରସଙ୍ଗକୁ ପାଥେୟ କରି କଂଗ୍ରେସ ଆଜି ବିରାଟ ସମାବେଶ ରାଜଭବନ ସମ୍ମୁଖରେ କରିବା ସହିତ ଏହା ସହ ଗ୍ୟାସ ଟାଙ୍କିକୁ ଗୋବର ଘଷି ସେଥିରେ ଲିପି ତାକୁ ମଧ୍ୟ ଧରି ପ୍ରତିବାଦ କରିବା ସହିତ ଟମାଟ ମାଡ, ଅଣ୍ଡା ମାଡ କରିଥିଲେ। ସେମାନେ କେବଳ ଆଜିର ଦିନରେ ପ୍ରତିବାଦକୁ ସୀମିତ ରଖିବାନି, ଆଗାମୀ ଦିନରେ ମଧ୍ୟ ଗ୍ୟାସ ଦରଦାମ ନ କମିଲେ ସେମାନେ ପ୍ରତିବାଦକୁ ଆହୁରି ଶାଣିତ କରିବେ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ନିହାତି ଭାବରେ ମୌସୁମୀ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ଯେପରି ଭାବରେ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏବଂ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା, ଆଜି କଂଗ୍ରେସ ଏବଂ ପୋଲିସ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ହୋଇଥିବା ପରିସ୍ଥିତି ସୃଷ୍ଟି ହୋଇଛି। ମୌସୁମୀ, ଜାଣିବା ପାଇଁ ଚାହିଁବୁ, ଏ ଦୁଇଟି ପ୍ରସଙ୍ଗ ଛଡା କଂଗ୍ରେସର ନାରା ଆହୁରି କଣ ଥିଲା? ଏବଂ ଆମେ ବିଭିନ୍ନ ଭାବରେ ଭିଜୁଆଲ ଦେଖିପାରୁଛୁ, ନାଟକୀୟ ଢଙ୍ଗରେ ସୁର ରାଉତରାୟ ମଧ୍ୟ ଉପରକୁ ଚଢିଥିବାର ଦୃଶ୍ୟ। ଆଉ କଣ ରହିଥିଲା ଘଟଣାବଳୀ ସମ୍ପର୍କରେ ସଂକ୍ଷେପରେ ସୂଚନା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଅନ୍ୟ ପ୍ରସଙ୍ଗ ନଥିଲା, ଯାହା ମୁଁ ପୂର୍ବରୁ କହି ଆସିଲି, ଏଇ ଦୁଇଟି ପ୍ରସଙ୍ଗ ହିଁ ଥିଲା। କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଆଦାନୀ ଇସ୍ୟୁ ଆପଣ ଜାଣିଥିବେ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆଦାନୀ ଇସ୍ୟୁ ଗୋଟେ ବଡ ପ୍ରସଙ୍ଗ ବର୍ତ୍ତମାନ ସମୟରେ ହେଇଛି। କାହିଁକି ଆଦାନୀ ଉପରେ ସରକାର ଏତେ ଭରସା କଲେ, କାହିଁକି ଆଦାନୀ ଉପରେ ତଦନ୍ତ ହେଉନାହିଁ, ଏ ଘଟଣାକୁ ନେଇକି ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ନ୍ୟାସନାଲ ଲେବୁଲର ସବୁ ଲିଡର ମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ସେମାନେ ଦିଲ୍ଲୀରେ ମଧ୍ୟ ପ୍ରତିବାଦ କରୁଛନ୍ତି, ସେମାନେ ପାର୍ଲାମେଣ୍ଟରେ ମଧ୍ୟ ପ୍ରତିବାଦ କରୁଛନ୍ତି। ଏହାକୁ ନେଇକି ନିର୍ଦ୍ଦେଶ ରହିଥିଲା ଏଆଇସିସି ତରଫରୁ କି ପ୍ରତି ରାଜ୍ୟରେ ଜିଲ୍ଲା ସ୍ତରରେ ଲୋକମାନଙ୍କ ପାଖରେ ସନ୍ଦେଶ ପହଞ୍ଚିବା ପାଇଁ କେଉଁଭଳି ଭାବେ ଆଦାନୀ ପ୍ରସଙ୍ଗରେ ସେମାନେ ସରକାରଙ୍କୁ ଘେରିବେ, ସରକାର କେମିତି ଛନ୍ଦି ହେଇ ପଡିଛନ୍ତି ପ୍ରସଙ୍ଗରେ। ଏହା ସହ ଯେହେତୁ ଦିନକୁ ଦିନ ଗ୍ୟାସ ଦରଦାମ ବୃଦ୍ଧି ହେଲାଣି, ନିହାତି ଭାବେ ସବୁ ଲୋକଙ୍କ ପକେଟକୁ ବାଧିବ। ଯେଭଳି ଭାବେ ଗ୍ୟାସ ଦରଦାମ କଂଗ୍ରେସ ସମୟରେ କଣ ଥିଲା, ବର୍ତ୍ତମାନ ବିଜେପି ସରକାର ସମୟରେ ଦରଦାମ କେମିତି ଥିଲା, ଏହାକୁ ଗୋଟେ ତୁଳନା କରିକି ସେମାନେ ଏଇ ଗ୍ୟାସ ଖାଲି ଟାଙ୍କି ଧରି ପ୍ରତିବାଦ କରିଥିଲେ।
ଓ ଆଗାମୀ ପ୍ରତିବାଦ ଆହୁରି ସେମାନେ ଅଧିକରୁ ଅଧିକ ଗାଁ ସ୍ତରରେ, ବ୍ଲକ ସ୍ତରରେ, ବୁଥ ସ୍ତରରେ ଜୋରଦାର କରିବେ ବୋଲି କହିଛନ୍ତି।
ଓକେ, ନିହାତି ଭାବରେ ମୌସୁମୀ, ଆପଣ ଯେଉଁ ସୂଚନା ଦଉଥିଲେ ଯେ କିପରି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ଘର ଘର ପର୍ଯ୍ୟନ୍ତ ଏ ନାରା ପହଞ୍ଚି ପାରିବ, ସେଥିପାଇଁ କଂଗ୍ରେସ ଚେଷ୍ଟା କରୁଛି। ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେଇ ସ୍ଥାନରୁ ମୌସୁମୀ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ସେ ସେଇ ସ୍ଥାନରେ ନେବା ପାଇଁ ଚେଷ୍ଟା କରିଛନ୍ତି। ସେଇ ଭିଜୁଆଲ ଏବଂ ସେଇ ପ୍ରତିକ୍ରିୟା ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ।
ତେବେ ଆଦାନୀ ଉପରେ କେନ୍ଦ୍ର ସରକାରଙ୍କ ଅହେତୁକ ସହଯୋଗ ରହିଛି। ଏହା ସହ ଲଗାତାର ଭାବେ ଗ୍ୟାସ୍ ଦରଦାମ ବୃଦ୍ଧି ହେଉଛି। ଏନେଇ କଂଗ୍ରେସ ଅଭିଯୋଗ ଆଣିବା ସହ ପ୍ରତିବାଦ କରୁଛି। ପିସିସି ସଭାପତି ଶରତ ପଟ୍ଟନାୟକ ଆମ ସହ ଅଛନ୍ତି। ସାର୍, ଆପଣ ବ୍ୟାରିକେଡ୍ ଡେଇଁକି ଆସିଲେ, ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଉଛନ୍ତି। ଯୋଉ ଟମାଟ ମାଡ଼, ଅଣ୍ଡା ମାଡ଼ ହେଲା, ଏଇ ଯୋଉ ପ୍ରତିବାଦ କରୁଛନ୍ତି, ତା କେତେ ଫଳପ୍ରଦ ହବ?
ଆମେ ଆମର ଜେପିସି ଗଠନ କରାଯାଉ ସେଠି ବୋଲି ଆମର ହେଉଛି କଂଗ୍ରେସ ଦଳର ଦାବି। କାହିଁକି ସେ ପାର୍ଲାମେଣ୍ଟରେ କାହିଁକି ଡିସ୍କସନ୍ ପାଇଁ ଏଲାଉ କରୁନାହାନ୍ତି? କାହିଁକି ଜେପିସି ଗଠନ କରାଯାଉନି ସେଠି? ଏବଂ ଆଦାନୀକୁ ଏତେ ସିମ୍ପାଥି କାହିଁକି ଯେ ତାଙ୍କର ମନ୍ତ୍ରୀମାନେ ଆସିକି ଗୋଟେ ଲୋକକୁ ଡିଫେଣ୍ଡ କରିବେ? 609 ନମ୍ବରରେ ଥିବା ଲୋକ 8 ବର୍ଷ ଭିତରେ 2 ନମ୍ବର ଧନୀ ହେଇଗଲେ। ସମସ୍ତଙ୍କର ପାଇଁ ଇଡି, ସିବିଆଇ, ସେଠି କିଛି ନାହିଁ। ଜଣେ ଜଣେ ମନ୍ତ୍ରୀ ଆସିକି ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି।
ଗ୍ୟାସ୍ ଟାଙ୍କିରେ ଆପଣ ଗୋବର ଲଗେଇକି ଆସିଛନ୍ତି, ଏଠି ପ୍ରତିବାଦ କରୁଛନ୍ତି। ଗ୍ୟାସ୍ ଦରଦାମ ବୃଦ୍ଧିକୁ କେମିତି ଦେଖୁଛନ୍ତି?
ଗ୍ୟାସ୍ ଦରଦାମ ଯୋଉଟା ହେଇଛି ସାରା ଓଡ଼ିଶାରେ କ'ଣ ସାରା ଭାରତ ବର୍ଷରେ, ଓଡ଼ିଶାର ମା ଭଉଣୀମାନଙ୍କର ପେଟରେ ଲାତ ମାରିଛନ୍ତି, ହାଣ୍ଡିଶାଳରେ ଲାତ ମାରିଛି ବିଜେପି ସରକାର। ଏ ବିଜେଡି ସରକାର ବି, ଏ ବିଜେପି ସରକାର ନିରବଦ୍ରଷ୍ଟା ଭାବେ ଦେଖୁଛି। ଯେତେବେଳେ ସେଠି ସଙ୍କଟ ହେଉଛି କିଛି ବିଜେପି ସରକାରକୁ, ଏ ମୋଦି ଯାଇ ମୋଦିଙ୍କର ସରକାରରେ ନବୀନ ବାବୁ ଯାଇକରି ସେଠି ସଙ୍କଟ ମୋଚନ ହେଉଛନ୍ତି।
ସାର୍, ଆପଣ ବ୍ୟାରିକେଡ୍ ଡେଇଁ ପଳେଇ ଆସିଲେ, କିନ୍ତୁ କର୍ମୀ ବ୍ୟାରିକେଡ୍ ସେପଟେ ରହିଗଲେ।
ସେମାନେ ଛାଡୁନାହାନ୍ତି, ଆରେଷ୍ଟ କରି ନେଉଛନ୍ତି ସମସ୍ତଙ୍କୁ।
ଆଉ ଟମାଟ ମାଡ଼, ଅଣ୍ଡା ମାଡ଼ କେମିତି?
ସେଟା ଅନ୍ୟମାନେ ଇଏ କରିବେ, ଆମର ଦଳ ତରଫରୁ କିଛି ହେଇନାହିଁ। ମୁଁ ଶାନ୍ତି ଶୃଙ୍ଖଳା ଭାବେ କରାଯାଉ ବୋଲିକି ଆହ୍ୱାନ କରିଛି ସମସ୍ତଙ୍କୁ।
ସୁରକ୍ଷା ବ୍ୟବସ୍ଥା?
ସୁରକ୍ଷା ବ୍ୟବସ୍ଥା ସେମାନେ ଏତେ ଜୋର କରିଛନ୍ତି, ପରା ଭିତରକୁ ଛାଡ଼ିଲେ ବାଧ୍ୟ ହେଇକରି ଆମେ ଡେଇଁକିରି ଆସିବାକୁ ପଡ଼ିଲା ଆମକୁ।
ଓକେ, ଆପଣ ଦେଖନ୍ତୁ ଏଇଠି ଭିଜୁଆଲରେ ସୁର ରାଉତରାୟ ମଧ୍ୟ ଅଛନ୍ତି। ସାର୍, ଟମାଟୋ ମାଡ଼ ହଉଛି, ଆପଣ ତା ଭିତରେ ବ୍ୟାରିକେଡ୍ ଦେଇ ଆସିଲେ?
ହଁ।
କେତେ କଷ୍ଟ ହେଲା?
ଦାବି ଦେବା ପାଇଁ, ଏ ଭାରତ ଜନସାଧାରଣଙ୍କର ଦାବି, ଗରିବ ଲୋକଙ୍କ ଦାବି। ଆଦାନୀ ନେଇଯାଇଛି 76,000 କୋଟି, ତାରି ଉପରେ ଆଇନ ଶୃଙ୍ଖଳା ନାହିଁ ଓଡ଼ିଶାରେ। ନବୀନ ସରକାର ଗୋଟେ କ୍ୟାବିନେଟ ମାରିଦେଲେ।
ପୋଲିସ ଉପରେ ଟମାଟୋ ମାଡ଼ କାହିଁକି?
ଏ ଆମର ଇଏ ହେଉଛି ଫୁଲମାଳ, ଟମାଟୋ ଆମେ ଫୁଲମାଳ ବୋଲି ପକାଉ।
ଦେଖନ୍ତୁ ଆପଣ କେତେ ଟମାଟ ପଡ଼ିଛି ଏଠି। ପୋଲିସ ଉପରକୁ ଏଇସବୁ ଟମାଟ ମାଡ଼ ହେଇଥିଲା, ତା ସହ ଅଣ୍ଡା ମାଡ଼ ମଧ୍ୟ ହେଇଥିଲା। ତେବେ ଯୋଉ ପୋଲିସ ଅଧିକାରୀମାନେ ଏଠି ସୁରକ୍ଷା ବ୍ୟବସ୍ଥାରେ ମୁତୟନ ଅଛନ୍ତି, ସେମାନଙ୍କ ଉପରକୁ ଲଗାତାର ଭାବେ ଅତର୍କିତ ଭାବେ ଟମାଟ ମାଡ଼, ଅଣ୍ଡା ମାଡ଼ ହେଇଥିଲା। ତାପରେ ବ୍ୟାରିକେଡ, ତ୍ରିସ୍ତରୀୟ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି, ଯାହାକୁ ଡେଇଁକି କଂଗ୍ରେସ ନେତାମାନେ ବ୍ୟାରିକେଡ ଡେଇଁକି ରାଜଭବନ ଅଭିମୁଖେ ଯାଉଛନ୍ତି। ରାଜ୍ୟପାଳଙ୍କୁ ଭେଟିବେ ଓ ମେମୋରାଣ୍ଡମ୍ ଦେବେ କେନ୍ଦ୍ର ସରକାରଙ୍କ ବିରୋଧରେ। ତେବେ ଆଜି ଏଇ ଯୋଉ ପ୍ରତିବାଦ ହେଇଥିଲା, ସେ ପ୍ରତିବାଦରେ ଆପଣ ଦେଖନ୍ତୁ ଆଦାନୀ ପ୍ରସଙ୍ଗ ରହିଥିଲା କଂଗ୍ରେସର, ତା ସହ ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରସଙ୍ଗ ରହିଥିଲା। ସେମାନେ ଖାଲି ଗ୍ୟାସ୍ ଟାଙ୍କିରେ ଗୋବର ଘଷି ମାରିକି ଆଣିଥିଲେ ପ୍ରତୀକାତ୍ମକ ଭାବେ ଦେଖାଇବା ପାଇଁ କି କେଉଁଭଳି ଭାବେ ଗ୍ୟାସ୍ ଦରଦାମ ବୃଦ୍ଧି ହେବା ଫଳରେ ସାଧାରଣ ଘରର ମହିଳାମାନେ ଗ୍ୟାସ୍ ଜଳାଇବା ପାଇଁ ତାଙ୍କ ପାଖେ ଆଉ ସହଜ ହେଇପାରୁନି, ସେମାନେ ରିଫିଲ୍ କରିପାରୁନାହାନ୍ତି, ଦାମ ବଢ଼ିଯାଇଛି, ସେମାନେ ଏଇ କାଠ ଚୁଲି, ଗୋବର ଘଷି ଏହା ଉପରେ ନିର୍ଭରଶୀଳ ହେଉଛନ୍ତି। ତ ଏହି ମେସେଜ ଦେବା ପାଇଁ, ଏହି ସନ୍ଦେଶ ଦେବା ପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ଏକ ବିରାଟ ସମାବେଶ କରିଥିଲା। ଆପଣ ଦେଖୁଥିବେ ରାଜଭବନ ସମ୍ମୁଖରେ ସେମାନେ ଅନେକ ସମୟ ଧରି ପ୍ରତିବାଦ କରିଥିଲେ, ଆନ୍ଦୋଳନ କରିଥିଲେ ଓ ସେଠାରୁ ସିଧାସଳଖ ରାଲି କରି ଆସି ରାଜଭବନ ଅଭିମୁଖେ ଯାଉଥିଲେ, ଯାହାଫଳରେ ପୋଲିସ ତାଙ୍କୁ ରାସ୍ତା ମଝିରେ ଅଟକାଇବା ଫଳରେ ଟମାଟ ମାଡ଼, ଅଣ୍ଡା ମାଡ଼ ହେଇଥିଲା। ବର୍ତ୍ତମାନ କର୍ମୀମାନଙ୍କୁ ପୋଲିସ ଉଠେଇ ନେଇ ଭ୍ୟାନରେ ତାଙ୍କୁ ନେଇଯାଉଛି ଆନ୍ଦୋଳନ ସ୍ଥଳୀରୁ। ଆଉ କିଛି ନେତା, ପିସିସି ସଭାପତି ସୁରତ ରାଉତରାୟ ଆଉ କିଛି ନେତା ବ୍ୟାରିକେଡ୍ ଡେଇଁ ସେମାନେ ରାଜଭବନ ଅଭିମୁଖେ ଯାଇଛନ୍ତି ଓ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବେ।